ଫଟୋ ଉଠାଇରେ ମାତି ଏମିତି ଏଇ ବଣ୍ଟେଇ ପାଖରେ ଆସି ପହଞ୍ଚିଗଲି। ତ ଜୟ ଶ୍ରୀରାମ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ମୁଁ ତ ଭଲରେ ଅଛି, ତ ଆପଣମାନେ ସେମିତି ଭଲରେ ଥାଆନ୍ତୁ, ତ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ତ ରୁମ୍ରେ ଥିଲି କାଲି ରାତିରେ, ତ ଦେଖିଥିଲେ କାଲି ସେ ବ୍ଲଗ୍ରେ ତ ଦେଖିଥିଲେ ମୁଁ ଥିଲି ରୁମ୍ରେ। ତ ରୁମ୍ରେ ଏବେ ଜଷ୍ଟ ଆସିଛି ଘରକୁ। ଏବେ ଆସିଲି, ତେଜୁକୁ ଛାଡ଼ିବାକୁ ଯାଇଥିଲି ମାର୍କେଟ, ତ ସଉଦାପତ୍ର କିଛିଟା କିଣାକିଣି କଲି। ତ ଆସିକି ମାନେ ଜଷ୍ଟ ଘରେ ପହଞ୍ଚି, ଚାଲ ଯିବା ରୁମ୍କୁ। ଭାଇର ଚିଣ୍ଟୁଆରେ ବୁଲାରେ ଅଛନ୍ତି, ତାଙ୍କୁ ଆଣିକି ଘରକୁ ଆସିବା। ଆଉ ତନ୍ମୟ ବି ସକାଳୁ ସକାଳୁ ଆସି ପହଞ୍ଚି ସାରିଛନ୍ତି ଘରେ। ତ ଚାଲ ତନ୍ମୟ ଟିକେ ଦେଖା କରିବା। ତନ୍ମୟ ଦୌଡ଼ିକି ପଳେଇଲେ। ତନ୍ମୟ ପୁରା ଲୁଚିକି ଦୌଡ଼ି ଯାଇଛନ୍ତି। ଗଲେ କୁଆଡ଼େ ଯିବେ ସେ? ଦେଖନ୍ତୁ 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 ଦେଖନ୍ତୁ, ଦେଖ ଦେଖ କେମିତି ଦୌଡ଼ି ଯାଉନ୍। ଦେଖ ଦେଖ କ'ଣ କରୁନ୍, ଦେଖ ଲୁଚିକି ଦେଖ କ'ଣ କରୁଛନ୍ତି। ମାନେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ବୋଲି ବାବୁ ଲୁଚିକି ପଳେଇ ଆଇଲେ। ଟିକେ ମୁହଁ ଦେଖେଇ ବାବା, ମୁହଁ ଟିକେ ଦେଖେଇ। ତନ୍ମୟ ରାଗିନ୍ତି, କାଲି କେକ୍ କଟା ତାଙ୍କୁ ଟିକେ ଡକା ହେଲାନି ତ ସେ ସେଥିପାଇଁ ରାଗିନ୍ତି। ତନ୍ମୟ ପୁରା ରାଗିନ୍ତି କାଲି ଯେତେବେଳେ କେକ୍ କଟା। ମୁଁ ବି ଫୋନ୍ କରି ତାଙ୍କୁ ଅଲରେଡ଼ି କହିଥିଲି। ତାପରେ ସିଏ ବି ରାତିରେ ଆସିପାରିବା କଥା ନୁହଁ, ସେପଟେ ଦୋକାନ ଫୋକାନ ରହୁଛି, ରାତିରେ ଆସିପାରିବେନି, ସେଥିପାଇଁକା ବି ଆଉ ଆସିଲେନି। ହଁ ଦେଖ, ପୁରା କ୍ଲିଅର ମୁହଁ ଦେଖ, କ୍ଲିଅର ମୁହଁ। ହଁ ଦେ, ମମି ପୁରା ଚୁଟି ପୁରା କଲର୍ କରିଦେଇଛି। ଆଉ ଆପଟେ ଆମର ଗୋଠ ସଉଦା ଯେଉଁ ପରିବାପତ୍ର ଥିଲା, ପୁରା ଓଜନ ଫୋଜନ ହେଉଛି। ଗୋଠକୁ ଯିବ, ଗୋଠକୁ ଆମର ଆଳୁ ଫାଳୁ ଯିବ। ଆଉ ଏପଟ ସଉଦା କାଲି ରାତିରେ ମୁଁ ସଉଦା ଆଣି ପୁରା ରେଡ଼ି କରି ରଖିଦେଇଛି। ଏତକ ସଉଦା ପୁରା ପୁରା ଏତକ ସଉଦା ହଳଦୀ ଫଳଦୀ ଲଗେଇ ପୁରା ଗୁଡ଼ାଏ ସଉଦା ହେଇଥିଲା କାଲି ରାତିରେ, ତାକୁ ଆଣିଛି। ସେପଟେ ଆଳୁ ପୁରା ଓଜନ ହେଉଛି, ଏପଟେ ସଉଦା ବି ବାହାରିକି ଓଜନ ହେବ। ଗୋଠ ମାନେ ଗୋଠ ପାଇଁ ଅଲଗା ଯିବ ସଉଦା, ଆମ ଘର ପାଇଁ ଅଲଗା ରହିବ। ଏଇଟା ହେଉଛି ଆମର ଇଏ। ଆଉ ତ ଚାଲ ଯିବା ରୁମ୍କୁ, ରୁମ୍ରୁ ଭାଇ ହେରିକାଙ୍କୁ ଆଣିବା, ତ ଆଣିକି ଡାଇରେକ୍ଟ ଆସିବା ଘରକୁ। ଆଉ ଚାଲ ବାହାରି ଭାଇ ହେରିକାଙ୍କୁ ଆଣିବାକୁ। ତ ଆମର ସେଠି BMW ଠିଆ ହେଇଛି। ଏଇଟା ଆମର KTM। KTM ଦେଖୁଥାନ୍ତୁ, KTMର ଲୁକ୍ଟା ଦେଖନ୍ତୁ କେମିତିଆ। KTM ଲୁକ୍ଟା ଟିକେ ଦେଖିଦିଅନ୍ତୁ, KTM look. ଆଉ ଇଏ ଆମର ହେଉଛି BMW। ତ ଚାଲ ଯିବା। ତ ଫାଇନାଲି ଯିବା ଏବେ ଆମର ରୁମ୍ ପାଖକୁ। ତ ରୁମ୍ ପାଖରୁ ଆଣିକି ଆସିବା ଭାଇ ହେରିକାଙ୍କୁ। ମୁଁ ବି ଗାଧେଇନି ଏତେବେଳେ ହେଲାଣି, ମୁଁ କାଲିଠାରୁ ଏଇ ଡ୍ରେସ୍ ହିଁ ପିନ୍ଧିକି ବୁଲୁଛି, ଗାଧୁଆ ପାଧୁଆ ବି ହେଇନି। ତ ଆସିଲେ ଆଗ ଗାଧୁଆ ପାଧୁଆ ହେବ, ତାପରେ ଯିବା ମାର୍କେଟ। ମାର୍କେଟରୁ କିଛିଟା ସଉଦାପତ୍ର କିଣାକିଣି କରିବା, ମାନେ ପରିବାପତ୍ର କିଣାକିଣି ଅଛି, ଗୋଠ ପାଇଁକା ପରିବା ବି କିଣା ହେବ, ଆହୁରି କିଛିଟା କଞ୍ଚା ପରିବା ଆସିବ। ତ ଚାଲ ଯିବା ଡାଇରେକ୍ଟ ଆଗ ରୁମ୍ ପାଖକୁ, ରୁମ୍ରୁ ଆସିଲା ପରେ ମାର୍କେଟ ଯିବା। ଚାଲ। ତ ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲି। ତ ପହଞ୍ଚି ପହଞ୍ଚି ଦେଖିଲା ବେଳକୁ ଆଉ ଏପଟେ ଆମର ଭାଇ ଚିଣ୍ଟୁ ଭାଇ, ବୁଲାଇ ସବୁ ପୁରା ଫଟୋ ଉଠାଇରେ ମାତି ଏମିତି। ଆଉ କାଲିର ଚିକେନ୍ ଟେଷ୍ଟଟା କେମିତି ଥିଲା? ଆପଣ ତ ନିଜେ ରୋଷେଇଆ ଥିଲେ, କେମିତି ଲାଗୁଥିଲା ଟିକେ କହିବେ?
ଜମା ଜମା ଭଲ ନଥିଲା, ପୁରା ବେକାର।
ପୁରା ବେକାର।
ବେକାର। ଟିକେ ଦେଖଉନ, ଏମିତି ଦେଖେଇଥାନ୍ତି।
ଆଉ ତନ୍ମୟ ଆମର ଆଉଛନ୍ତି, ଲୁଚିକି କ'ଣ କଲେ ରହିଗଲେ। ଆମ ବ୍ଲଗ୍ ଷ୍ଟାର୍ଟ କରିବେନି, ସେ ରହିଯାଉଛନ୍ତି, ଆଉ ଆସୁନାହାନ୍ତି ବ୍ଲଗ୍ ଆଗକୁ। ହଉ, ତ ଚାଲ ଯିବା ଘରକୁ। ତ ଘରକୁ ଯାଇ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ତାପରେ ଯିବା ମାର୍କେଟ, ତ ଦେଖିବା ଯାହା। ଏଇ ବଣ୍ଟେଇ ପାଖରେ ଆସି ପହଞ୍ଚିଗଲି। ତ ବଣ୍ଟେଇ ଆମର ପୁରା ପୂଜାରେ ଲାଗିଛନ୍ତି, ପୁରା ଜିମ୍ ପିଲା। ଜିମ୍ ଟିକେ ଦେଖେଇ ଦିଅ। ରେଡ଼ି ରେଡ଼ି। ଆସି ପହଞ୍ଚିଗଲୁ। ତ ଏପଟେ ଆମର ଗୋଠ ପାଇଁ ସବୁ ସଉଦା ସଉଦା ଚାଲିଛି। ଭାଇ ସେପଟେ ମିଶା ମିଳଉଛି, ସବୁ ଆସିଛି ନା ନାହିଁ। ଆଉ ମମି ସେପଟେ ବସିଛି, ଜେଜେ ଗୋଟେ ବସିଛି, ଚିଣ୍ଟୁ ଆମର ଏଇଠି ବସି ମୋବାଇଲ ଦେଖୁଛନ୍ତି। ଆଉ ତ ଚାଲ ଗାଧୁଆ ପାଧୁଆ ଟିକେ କରିବା, ଫ୍ରେଶ୍ ହେବ। ତାପରେ ଫାଇନାଲି ଭୋକ ଗଲା, ତ ପଳେଇ ଆସିଲୁ ଖାଇବାକୁ। ତ ଚିଣ୍ଟୁରେ ମୋର ଖାଇବୁ ପଖାଳ ଭାତ, ଏଡ଼େ ଭଜା ଆଉ ମିକ୍ସଚର୍। ତ ଚାଲ ଖାଇବା, ତ ତାପରେ ଯିବା ମାର୍କେଟ। ଫାଇନାଲି ଚିଣ୍ଟୁ ଆମର ବାହାରି ଚାଲିଲେ ଘରକୁ। ତ ଆଉ ଟିକେ ପରେ ଚିଣ୍ଟୁ ଭାଇଙ୍କ ସହିତ ଦେଖା ହେବ। ତ ଚାଲ ଆମେ ଯିବା। ଆମର ଏଠି KTM ଥୁଆ ହେଇଛି, KTM। ତ ଫାଇନାଲି ଯିବା ଏବେ ଆମର ପରିବା କିଣିବାକୁ। ଭାଇର ମୋର ଆମେ ଦୁଇ ଜଣ ଯିବୁ ପରିବା କିଣିବାକୁ। ତ ଏବେ ବି ମୁଁ ଗାଧେଇନି, ଏତେବେଳେ ହେଲେ ଗାଧେଇନି। ପରିବା କିଣା କିଣି ସବୁ କରିକି ଆସିଲା ପରେ ଗାଧେଇବି। ତ ଚାଲ ଆଗ ଯିବା ପରିବା କିଣିବା, ତାପରେ ଯିବା। ତ ଭାଇ ତେଜସ୍ ନେବାକୁ ଆସିଥିଲୁ, ତେଜସ୍କୁ ନେଇକି ଯାଉଛୁ, ଘରକୁ ଯିବୁ ଡାଇରେକ୍ଟ। ଘରକୁ ଚାଲ, ଘରକୁ ଗଲେ ବ୍ଲଗ୍ କଣ୍ଟିନ୍ୟୁ ଚାଲିବ। ତ ଖରା ଯେଉଁ ଭଳିଆ ହେଉଛି, ଚାଲ। ସାଙ୍ଗ ପିଲା ବାଏ ବାଏ ହଉନି, ଛୋଟ ପିଲା ବାଏ ବାଏ। ତ ଫାଇନାଲି ତ ତେଜସ୍କୁ ନେଇକି ଯାଉଛୁ ଘରକୁ। ଆଗ ଯିବୁ, ତାକୁ ଆଗ ଛାଡ଼ିବୁ ଘରେ, ତାପରେ ଯାଇକି ଯାହା କିଣିବୁ। ପରିବାପତ୍ର ଅଲରେଡ଼ି କିଣା ହେଇଯାଇଛି। ତ ଆଉ କିଛିଟା ଜିନିଷ ସାମଗ୍ରୀ ଅଛି, ପୂଜା ସାମଗ୍ରୀ ଜିନିଷ କିଣା ଅଛି କିଛିଟା କିଣିବାକୁ। ତ ଚାଲ ଯିବା, ପୂଜା ସାମଗ୍ରୀ ଜିନିଷ କିଣିବା। ତ ଖରା ମାନେ ଭୟଙ୍କର ଖରା ହେଉଛି। ତ ଦେଖିପାରୁଥିବେ, ଖରା ମାନେ ଅଲଗା ପ୍ରକାର ଖରା। ତ ଚାଲ ଆଗ ଯିବା ଘରକୁ, ତାପରେ ଘରକୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଚାଲ ଯିବା। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ଘରେ ପହଞ୍ଚୁ ପହଞ୍ଚୁ ତ ଜେଜେ କହିଲେ, ଯା ଚୁଟି କାଟି ଆସିବ, କାହିଁକିନା ହାଣ୍ଡି ବସା କାଲି ଷ୍ଟାର୍ଟ ହେଇଯିବ ନା, ଆଉ ଚୁଟି ଫୁଟି କାଟି ହେବନି। ତ ଚାଲ ତୁମେ ଚୁଟି କାଟି ଆସିବ। ତ ପୁଣି ଯାଉ ଚୁଟି କାଟିବାକୁ। ତ ଚାଲ ଟିକେ ଚୁଟି କାଟିବା ଆଉ ଟିକେ ସ୍କ୍ରବ୍ କରିବା, ନହେଲେ ଖାଲି ଚୁଟିଟା ଟିକେ କାଟି ଦେଇକି ସେଠି ଗାଧୋଇ ପଡ଼ି ରୁମ୍କୁ ଯିବା। ରୁମ୍ରେ ଟିକେ ଗାଧୁଆ ପାଧୁଆ କରିକି ପଳେଇ ଆସିବା ଘରକୁ। ଆସିଲା ପରେ ପୁଣି ଗାଁକୁ ଯିବା। ଆଉ ସବୁ କାମ ଅଲରେଡ଼ି ମାନେ ସବୁ କିଣାକିଣି ସରିଗଲାଣି, ଖାଲି ଗାଁକୁ ଯିବା। ଗାଁରେ ସବୁ ଜିନିଷପତ୍ର ଥୁଆ ହେବ, ଜିନିଷପତ୍ର ଥୋଇକି ଆସିବା। ଚାଲ ଯିବା। ଏଇ ଖରା ମାନେ ଅଲଗା ପ୍ରକାର ଖରା, ମାନେ ଜଳି ଯାଉଛି ଦେହ, ପୁରା ପୋଡ଼ି ଯାଉଛି। ମାନେ ଖରା ସିରିୟସଲି ଏମିତି ଖରା ବୋଲି ମୁଁ ଜାଣିନଥିଲି। ହରି ଆମ ଦେନ କେତେ ମନ ଦୁଃଖ କରି ବଇଛି, କେତେ ମନ ଦୁଃଖ, କେତେ ଚିନ୍ତା ତା ମୁହଁରେ। ତ ଫାଇନାଲି ଆସି ରୁମ୍ରେ ଆସି ପହଞ୍ଚିଗଲୁ। ତ ଚୁଟି ବି କାଟି ଦେଇଛି। ତ ଚାଲ ଆଗ ଗାଧା ପାଧା କରିବା। ଗାଧା ପାଧା ସରିଲା ପରେ ଏଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
ଟିକେ କମେଣ୍ଟ କରନ୍ତୁ କେମିତି ଲାଗୁଛି ଆଜି ହେୟାର ଷ୍ଟାଇଲଟା। ଦେଖନ୍ତୁ, ହେୟାର ଷ୍ଟାଇଲଟା ଦେଖନ୍ତୁ କେମିତି ଲାଗୁଛି।
ପିଇବା ଶେଷ। ତ ଆମେ ସମସ୍ତେ ବାହାରିଲୁ ଗାଁକୁ ଯିବା ପାଇଁ। ଆଉ ଗୋଟେ ତନ୍ମୟ ବି ଆମର ଏଠି, ସମସ୍ତେ ବାହାରିଲୁ। ଆଉ ମେନ୍ ହେଉଛି ଏଠି ଗୋଟେ ବ୍ୟାଗ୍ ରହିଲା, ଏଠି ଦୁଇଟା ଖଣ୍ଡେ ବ୍ୟାଗ୍ ଅଛି, ମାନେ ଗ୍ୟାସ୍ ଟାଙ୍କିଟା ରହିଲା। ତ ଚାଲ ଯିବା ଗାଁକୁ। ଗାଁରେ ଏଗୁଡ଼ା ସବୁ ଥୁଆଥୁଇ କରିକି ତାପରେ ବାହାର ଯିବା ଡାଇରେକ୍ଟ ଏକାଥରେ କାକଟକୁ, ପୁଣି ଆସି ଏଇ ଜାଗାରେ ହିଁ ବ୍ଲଗ୍ କରିବା। ଚାଲ, ସବୁ ଜିନିଷପତ୍ର ସବୁ ଚାଲିଲା। ଆଉ ଗୋଟିଏ ବସ୍ତା ଅଛି। ଆଉ ଜିନିଷପତ୍ର ଚାଲିଲା, ଆଗ ଲୋଡ଼ ହେଇଯିବ ଗୋଟେ ଗାଡ଼ିରେ। ଗୋଟେ ଗାଡ଼ିରେ ଲୋଡ଼ ହେଇଗଲା ପରେ ତାପରେ ଆଉ ଗୋଟେ ଗାଡ଼ିରେ ଲୋଡ଼ ହେବ, ଯିବୁ ଆଉ ଗୋଟେ ଗାଡ଼ି ଯିବ। ଆଉ ଏ ଗାଡ଼ିଟା ଯିବ, ସେ ଗାଡ଼ିଟା ଯିବ, ଦୁଇଟା। ଆଉ ତ ଚାଲ ଯିବା ଆଗ ଗାଁରେ ଯାଇ ପହଞ୍ଚି ତାକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ତ ତଥାପି ମାନେ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ତ ଏଇଠି ରହୁଛି। ଲଭ୍ you all. Jay Jagannath. Tata, bye bye.